ମିଡ଼ିଆ ରିପୋର୍ଟ ତାକୁ କରୁଛନ୍ତି ଆଉ ବିରୋଧୀ ଆମର ଦଳ ବିଜୁ ଜନତା ଦଳର ଧାରଣା। ଯଦି ସେଇଟା ହେଇଥାନ୍ତା, 2018ରେ କେବଳ 70 ଯେଉଁଟା ଆମର ଏଫଆଇଆର୍ ଯେଉଁଟା ରେଜିଷ୍ଟର୍ଡ ହେଇଥିଲା, ସେଇଟା 75,000 ଥିଲା। ସେଇଟା 2022କୁ 1,75,000 ହେଇଗଲା। 67% rise in crime, ଏତେ କମ୍ 18ରୁ 22 ଭିତରେ। ତାହେଲେ ସେତେବେଳେ କ'ଣ ଲଲେସନେସ୍ ନଥିଲା? ସେତେବେଳେ କ'ଣ ଲୋକ ବହୁତ ସେଫ୍ ଫିଲ୍ କରୁଥିଲେ? ନାଇଁ। ଗୋଟେ ସୋସାଇଟିକୁ ଲ ଆଣ୍ଡ ଅର୍ଡ଼ର ବହୁତ ବଡ଼ ବ୍ୟବସ୍ଥା। ଆଉ ଲୋନ୍ ଇନସିଡେଣ୍ଟ କିଛି ହେଉଛି, ଗୋଟେ ଗୋଟେ କାଁ ଭାଁରେ ଯେଉଁ ଇନସିଡେଣ୍ଟ ହେଉଛି, ସେଇଟା ନିଶ୍ଚିତ ଭାବରେ ଜଘନ୍ୟ, ସାଂଘାତିକ, ଅତି ଖରାପ ଇନସିଡେଣ୍ଟସ୍ ହେଉଛି। ଆମେ ତା ପ୍ରତିବାଦ କରୁଛୁ। ସେଇ ସହିତ ଆମେ ସାଥ ସାଥ ଚେଷ୍ଟା କରୁଛୁ କି ଏଇ ଘଟଣା ଗୁଡ଼ା କମୁ ଆଉ ଯେଉଁମାନେ ଆ ଦେହରେ ସମ୍ପୃକ୍ତ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ବିଜେଡି ସରକାର ହେଉଥିଲା, କଂଗ୍ରେସ ସରକାର ହେଉଥିଲା, ଯେ ଭାରତୀୟ ଜନତା ପାର୍ଟି ସରକାର ହେବ, ତାଙ୍କ ବେଳେ 10ଟା ହେଉଥିଲା, ତାଙ୍କ ବେଳେ 7ଟା ହେଉଥିଲା, ଆମ ବେଳେ 5ଟା ହେବ, କିନ୍ତୁ କ'ଣ ଜିରୋ ହେଇପାରିବନି? ଆମେ ଗୋଟେ କମ୍ପେୟାର କରିବା, ତାଙ୍କ ବେଳେ ଅଧିକା ଥିଲା, ଆମ ବେଳେ କମ୍ ଥିଲା। ଆମେ କ'ଣ ଜିରୋ ଟଲରାନ୍ସ କରିପାରିବାନି କି ମହିଳାଙ୍କ ପ୍ରତି? ନା ମହିଳା ସୁରକ୍ଷିତ? ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆପଣ ଏଇ ଆଶ୍ୱାସନା ଦେଇପାରିବେ କି ମହିଳା ସୁରକ୍ଷିତ ହେବେ, ଯାଆନ୍ତୁ, କାହାର କିଛି ହେବନି, ଆମେ ଅଛୁ?
ଆଇଡ଼ିଆଲି ମୋତେ ବି ବହୁତ ଭଲ ଲାଗିବ ଯଦି ଓଡ଼ିଶାରେ ଗୋଟେ ବି କ୍ରାଇମ୍ ହେବନି ମହିଳାଙ୍କ ବିରୁଦ୍ଧରେ। କିନ୍ତୁ ଆପଣ ଗୋଟେ ଦେଶ, ରାଜ୍ୟ, କେତେ ବି ପିସଫୁଲ୍ ଜାଗା ଆଣିକି ଦେଖେଇ ପାରିବେ, ସାଇଟ୍ କରିପାରିବେ ଯେଉଁଠି ମହିଳାଙ୍କ ପ୍ରତି ହିଂସା ହେଇନି, ଯେଉଁଠି ଲ ଆଣ୍ଡ ଅର୍ଡ଼ରର ଟିକେ ବି କିଛି ଏପଟ ସେପଟ ହେଇନାହିଁ? ପ୍ରାୟ ଜାଗାରେ ଆମେ ମିନିମାଇଜ୍ କରିପାରିବା ଆଉ ମିନିମାଇଜ୍ ବହୁତ ଜାଗାରେ ବହୁତ ସକ୍ସେସଫୁଲି କରିପାରିବା। କିନ୍ତୁ ଆମର ସମସ୍ତଙ୍କର ଆଶା ଇଚ୍ଛା ଥିଲେ ବି ବହୁତ ଜାଗାରେ ପ୍ରାକ୍ଟିକାଲି ଆମେ ଦେଖାଯାଉ କି ଏଇଟା ପସିବଲ୍ ହୁଏନି। କିନ୍ତୁ ମୁଁ ଆଶାବାଦୀ ଆଉ ମୁଁ ଭାବେ ନିଶ୍ଚିତ ଭାବରେ ମହିଳାମାନଙ୍କ ପ୍ରତି
ଆଉ ଟିକେ ପ୍ରଶାସନ ଷ୍ଟ୍ରଙ୍ଗ ହୁଅନ୍ତାନି? ଆଉ ଟିକେ ଆକ୍ସନ୍ କଡ଼ାକଡ଼ି ହୁଅନ୍ତାନି? ଆହୁରି ବି ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି ତାଙ୍କ ବିରୋଧରେ ଯଦି ସେଇଭଳି କିଛି ମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ହୁଏତ ଟିକେ ଭୟ ବି ରହିବାର ଆବଶ୍ୟକତା ରହିଛି ଆଜ୍ଞା।
କେବଳ କାର୍ଯ୍ୟାନୁଷ୍ଠାନ ତ ନିଆ ହେଉଛି, କେବଳ କାର୍ଯ୍ୟାନୁଷ୍ଠାନରେ ଏଇ ଜିନିଷ ହେବ ନାହିଁ। ମୋତେ ଲାଗୁଛି ଗୋଟେ ସୋସାଇଟିର ମାଇଣ୍ଡସେଟ୍ ପରିବର୍ତ୍ତନ ଆ ପାଇଁ କରିବା ନିହାତି ଦରକାର। ଆଉ ଏଇଟା କେବଳ ଗୋଟେ ପଲିଟିକାଲ ପାର୍ଟି କରିପାରିବ ନାହିଁ, ଏଇଟା ଗୋଟେ ସାମୂହିକ ସୋସାଇଟି ହିସାବରେ।